ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଭସ୍ମ ହୋଇଗଲା ରେଷ୍ଟୁରାଣ୍ଟ। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ଲିସା ହୋଟେଲ ସମ୍ମୁଖ ଥ୍ରୀ ଜେ ବେକ୍ସ ନାମକ ଏକ ବେକେରୀ ଓ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ସମ୍ପୂର୍ଣ୍ଣ ଜଳିପୋଡ଼ିଯାଇଛି। ରାତି ପ୍ରାୟ 1:30ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କ୍ୟାସ୍ କାଉଣ୍ଟର ନିକଟରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ବେଳେ ଧୀରେ ଧୀରେ ନିଆଁ ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟରେ ଲାଗିଯାଇଥିଲା। ଭିତରେ 15 କର୍ମଚାରୀ ଶୋଇଥିବା ବେଳେ ଅଗ୍ନିକାଣ୍ଡ ପରେ ନିଜ ଜୀବନ ବଞ୍ଚାଇ ସେମାନେ ଛାତ ଉପରକୁ ଚାଲିଯାଇଥିଲେ। ପରେ ସେମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ତେବେ ଅଗ୍ନିକାଣ୍ଡରେ ରେଷ୍ଟୁରାଣ୍ଟର 10ଟି ଫ୍ରିଜ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଥିବା ବେଳେ ଚାରିଟି ସ୍କୁଟର ମଧ୍ୟ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡ ଯୋଗୁଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜଳିଯାଇଥିବା ଅନୁମାନ କରାଯାଉଛି। ସୁନ୍ଦରଗଡ଼ ଟାଉନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଏଟା ଆମେ ଆମର ପଡ଼ୋଶୀ ଆସେ। ଆମେ ଏଟା ତ ଯେତେବେଳେ ରାତିରେ ଜଣା ପଡିଲା 2 ବଜେ ଆଡ଼େ କି ଏନ୍ତା ନିଆଁ ଲାଗିଛେ, ହେଲେ ଭିତରେ ସବୁ କିଛି ଜଲି ଯାଇଛେ ପୁରା। ଆମର ବହୁତ ଲସ୍ ହେଇଯାଇଛେ। ବାକି ସବୁନୁ ଭଲ କଥା କି କାହାରି କିଛି ଜୀବନ ହାନି ନି ହେଇ। ଆଉ ମାନେ ଦେଖିଲା ବେଳକୁ ବହୁତ ଖରାପ ଲାଗୁଛେ। ଗୋଟେ ବହୁତ ଭଲ ଚଲୁଥିଲା, ବହୁତ ଭଲ ରେଷ୍ଟୁରାଣ୍ଟ ଥିଲା ଏଇଟା। ଆଉ ଯେନ୍ଟା କି ଆଗକେ ତାଙ୍କେ ସେଟା କେନ୍ତା କରିପାରିବେ, ଜଲ୍ଦି ତାଙ୍କ ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେଇଯିବା ହେଲେ ବହୁତ ବଢିଆ ହବା ଏଟା।
ଦେଖନ୍ତୁ, ଫାୟାର ବ୍ରିଗେଡ କେ କିଏ ଫୋନ କରିଥିଲେ? ଫାୟାର ବ୍ରିଗେଡ କେତେ?
ଆଉ ସେ ଯେତେବେଳେ ତାଙ୍କ ଆମେ ଜିନିଷ ସାଙ୍ଗେ ଯେତେବେଳେ କଥା ହେଲୁ ତାଙ୍କର ମାଲିକ ସାଙ୍ଗେ, ହେଲେ ସେ ରାତି ଫୋନ କରିଥିଲେ, 15 ମିନିଟ୍ ଫାୟାର ବ୍ରିଗେଡ ପଳେଇ ଆସିଥିଲା, ଯେନ୍ଟା କି ଆଉ ତାପରେ ଲିଭା ଲିଭି କରିଥିଲା। ବାକି ଯେହେତୁ ସେ ଭିତରେ ସବୁ ମାନେ ପ୍ଲାଷ୍ଟିକ ଜିନିଷ ଅଛି, ଚେୟାର ଟେବୁଲ, ବହୁତ ଜଲ୍ଦି ନିଆଁ ଧରିକିରି ସେଟା ପୋଡ଼ି ଯାଇଛେ ସବୁ।
ଆଉ ମୋ ନାଁ ହେଲା ଜିନସନ ଜର୍ଜ। ଆମ ଦୋକାନଟା ଥିଲା ଏଟା। ରାତିରେ 1:30ରେ ଆମେ ଶୋଇ ପଡୁଥିଲା ବେଲେ ଆକ୍ଚୁଆଲି ସର୍ଟ କଟ୍ ହେଇଥିବ, ମାନେ ନିଆଁ ଦେଖିଲା ବେଲେ ଆମେ ବାହାରି ପଡିଲା। ହେଲେ ଆମେ ଏଇଟା ବାଟେ ବାହାରି ନି ପାରିଲା ବେଲେ ଆମେ ଉପରୁ ସେ ଫାୟାର ବ୍ରିଗେଡ ଆସିକିରି ଆମକେ ବଚେଇକି ବଚାଇଲା ଆମକେ ଆସିକିରି ସେଇଠି।
କେତେ କେତେ ଜିନିଷ ପୋଡ଼ିଛେ?
ଆମର ପଡିଛେ ଏଟା ଚାରି ପାଞ୍ଚଟା ଫ୍ରିଜ ପଡିଛେ, ଆଉ ଦିଟା ଗାଡି ଥିଲା ବାହାରେ, ଏଟା ବି ପୋଡିଗଲା ଆକ୍ଚୁଆଲି। ଆଉ ସାମାନ ପତ୍ର ଆଉ ମାନେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ ସବୁ ଏନ୍ତା ପୋଡି ଯାଇଛେ।
ପାଖାପାଖି କେତେ ସାମାନ ଥିଲା?
ପାଖାପାଖି 10 ଲକ୍ଷ ହେଇପାରେ ମତେ ଲାଗୁଛି। ଯାହେଲେ ଅନୁମାନିତ 10 ଲକ୍ଷ ହେଇପାରେ ଏଟା।
ସବୁ ପୋଡ଼ି ଯାଇଛି?
ସବୁ ପୋଡି ଯାଇଛି।
କାଣା ଅନୁମାନ କାଣା କରିପାରିବେ?
ସର୍ଟ ସର୍କିଟ ମତେ ଲାଗୁଛେ, ଯାହା ଲାଗୁଛେ। ଆମ ହାର୍ଡ ଡିସ୍କ ବାହାର କରିଛେ, ଏଟା ଦେଖିଲେ ଜଣା ପଡିବ କେନ୍ତା କାଣା ହେଇଛି, କିଛି ଜଣା ପଡିବ ଏଟା।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।